ପୁଣି ଖାକିରେ ଲାଗିଲା ଦାଗ। ଜଣେ ମହିଳାଙ୍କ ଅନିଚ୍ଛା ସତ୍ତ୍ୱେ ଶାରୀରିକ ସମ୍ପର୍କ ରଖିବା ଅଭିଯୋଗରେ ଜଣେ ପୋଲିସ କର୍ମଚାରୀ ଗିରଫ। ଗିରଫ ପୋଲିସ କର୍ମଚାରୀ ହେଉଛନ୍ତି ଛତ୍ରପୁର ରିଜର୍ଭ ପୋଲିସରେ କାର୍ଯ୍ୟରତ ଓଏଏସ୍ଆଇ ଗୌରାଙ୍ଗ ବେହେରା। ଛତ୍ରପୁର ପୋଲିସ ଆଜି ତାଙ୍କୁ ଗିରଫ କରିଛି। ପୁଣି ଥରେ ବର୍ଦ୍ଦିରେ ଦାଗ ଲାଗିଛି। ଜଣେ ମହିଳାଙ୍କ ଅନିଚ୍ଛା ସତ୍ତ୍ୱେ ତାଙ୍କ ସହିତ ସମ୍ପର୍କ ରଖିବା ଅଭିଯୋଗରେ ତାଙ୍କୁ ଗିରଫ କରାଯାଇଛି ଏବଂ ଗିରଫ ପୋଲିସ କର୍ମଚାରୀ ହେଉଛନ୍ତି ଓଏଏସ୍ଆଇ ଗୌରାଙ୍ଗ ବେହେରା, ଯିଏକି ଛତ୍ରପୁର ରିଜର୍ଭ ପୋଲିସରେ କାର୍ଯ୍ୟରତ ରହିଛନ୍ତି ଏବଂ ତାଙ୍କୁ ବର୍ତ୍ତମାନ ଗିରଫ କରିଛି ପୋଲିସ। ବିସ୍ମୟ ରହିଛନ୍ତି ଆମ ସାଥିରେ। ବିସ୍ମୟ, ଇଏ ଗୌରାଙ୍ଗ ବେହେରାଙ୍କ ନାମରେ ସଙ୍ଗୀନ ଅଭିଯୋଗ, ଜଣେ ମହିଳାଙ୍କ ସହିତ ତାଙ୍କ ଅନିଚ୍ଛା ସତ୍ତ୍ୱେ ସମ୍ପର୍କ ରଖିବାରେ କ'ଣ ଘଟଣା ଏକ୍ଜାକ୍ଟଲି?
ନୀଲିମା, ଦେଖନ୍ତୁ, ଇଏ ଯୋଉ ଛତ୍ରପୁର ଅଞ୍ଚଳର ଜଣେ ମହିଳା ଗତ 16 ତାରିଖରେ ଛତ୍ରପୁର ଥାନାରେ ଅଭିଯୋଗ କରିଥିଲେ ଯେ ଯିଏ କନେଷ୍ଟବଳରୁ ଓଏସ୍ଆଇ କି ଏଏସ୍ଆଇ କି ଯେତେବେଳେ ପ୍ରମୋସନ ହଉଥିଲେ ଏବଂ ଟ୍ରେନିଂ ନେଉଥିଲେ, ତାଙ୍କୁ ଓଏଏସ୍ଆଇ କୁହାଯିବ, ଗୌରାଙ୍ଗ ବେହେରା, ସିଏ ତାଙ୍କ ସହିତ ଶାରୀରିକ ସମ୍ପର୍କ ଅନିଚ୍ଛା ସତ୍ତ୍ୱେ ରଖିଥିଲେ। ଏ ନେଇ ସେ ଛତ୍ରପୁର ଥାନାରେ ଅଭିଯୋଗ କରିଥିଲେ ଏବଂ ପୁଲିସ ତଦନ୍ତ କରିଥିଲା। ତଦନ୍ତ ପ୍ରକାରେ ଏ ଯୋଉ ଗୌରାଙ୍ଗ ବେହେରାକୁ ବର୍ତ୍ତମାନ ରିଜର୍ଭ ପୋଲିସରୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ତେବେ ସେ ମହିଳା ଜଣକ ଛତ୍ରପୁର ଅଞ୍ଚଳର ବୋଲି କୁହାଯାଉଛି। ତ ତାଙ୍କ ସହିତ କେତେଥର ଇଏ ଶାରୀରିକ ସମ୍ପର୍କ ରଖିଛନ୍ତି ନା ତାଙ୍କ ସହିତ ପ୍ରେମ ସମ୍ପର୍କ ଥିଲା, ଇଏ ସବୁ ତ ବର୍ତ୍ତମାନ ପୋଲିସ ତଦନ୍ତ କରୁଛି। କିନ୍ତୁ ସବୁଠାରୁ ବଡ କଥା ହଉଛି ଯେ ଇଏ ପୋଲିସ ଜଣକ ଟ୍ରେନିଂରେ ଥିଲେ, ଏଏସ୍ଆଇ ହେଇଥାନ୍ତେ। କିଛି ଦିନ ପରେ ଯେତେବେଳେ କନେଷ୍ଟବଳ ତାଙ୍କୁ ପ୍ରମୋସନ ହଉଛି, ଓଏସ୍ଆଇ ତାଙ୍କୁ କୁହାଯିବ, ତେଣୁ ଇଏ ତାଙ୍କ ସହିତ ସମ୍ପର୍କ ରଖିଥିଲେ, ତେଣୁ ତାଙ୍କୁ ବର୍ତ୍ତମାନ ପୋଲିସ ଗିରଫ କରିଛି। ଛତ୍ରପୁର ରିଜର୍ଭ ପୋଲିସରେ ଇଏ କାର୍ଯ୍ୟରତ ଥିଲେ ଏବଂ ପୋଲିସ ବର୍ତ୍ତମାନ ପକ୍ଷରୁ କିଛି ପ୍ରତିକ୍ରିୟା ରଖିନାହିଁ। ହୁଏତ କିଛି ସମୟ ପରେ ପ୍ରତିକ୍ରିୟା ରଖିପାରିବେ ଯେ ପ୍ରକୃତରେ ଘଟଣା କଣ ଥିଲା, ସେ ମହିଳା ଜଣଙ୍କ ସହିତ ପ୍ରକୃତରେ ୟାଙ୍କର କିଛି ସମ୍ପର୍କ ଥିଲା କି ଆଗରୁ ନା କଣ।
ଜଣାପଡ଼ିବ। କିନ୍ତୁ ବଡ଼ କଥା ହେଉଛି କି ବର୍ତ୍ତମାନ ଗିରଫ କରାଯାଇଛି ଗୌରାଙ୍ଗ ବେହେରାଙ୍କୁ ଏବଂ ଆକୁ ନେଇ ବର୍ତ୍ତମାନ ତଦନ୍ତ ମଧ୍ୟ ଜାରି ରହିଛି କି ପ୍ରକୃତରେ କ'ଣ ଘଟଣା ଏବଂ ତାଙ୍କୁ ଗିରଫ କରାଯାଇଛି। ଛତ୍ରପୁର ପୋଲିସ ତାଙ୍କୁ ଆଜି ଗିରଫ କରିଛି। ଧନ୍ୟବାଦ ବିସ୍ମୟ। ପୁଣି ଖାକିରେ ଲାଗିଲା ଦାଗ। ଜଣେ ମହିଳାଙ୍କ ଅନିଚ୍ଛା ସତ୍ତ୍ୱେ ଶାରୀରିକ ସମ୍ପର୍କ ରଖିବା ଅଭିଯୋଗରେ ଜଣେ ପୋଲିସ କର୍ମଚାରୀ ଗିରଫ। ଗିରଫ ପୋଲିସ କର୍ମଚାରୀ ହେଉଛନ୍ତି ଛତ୍ରପୁର ରିଜର୍ଭ ପୋଲିସରେ କାର୍ଯ୍ୟରତ ଓଏଏସ୍ଆଇ ଗୌରାଙ୍ଗ ବେହେରା। ଛତ୍ରପୁର ପୋଲିସ ଆଜି ତାଙ୍କୁ ଗିରଫ କରିଛି। ପୁଣି ଥରେ ବର୍ଦ୍ଦିରେ ଦାଗ ଲାଗିଛି। ଜଣେ ମହିଳାଙ୍କ ଅନିଚ୍ଛା ସତ୍ତ୍ୱେ ତାଙ୍କ ସହିତ ସମ୍ପର୍କ ରଖିବା ଅଭିଯୋଗରେ ତାଙ୍କୁ ଗିରଫ କରାଯାଇଛି ଏବଂ ଗିରଫ ପୋଲିସ କର୍ମଚାରୀ ହେଉଛନ୍ତି ଓଏଏସ୍ଆଇ ଗୌରାଙ୍ଗ ବେହେରା, ଯିଏକି ଛତ୍ରପୁର ରିଜର୍ଭ ପୋଲିସରେ କାର୍ଯ୍ୟରତ ରହିଛନ୍ତି ଏବଂ ତାଙ୍କୁ ବର୍ତ୍ତମାନ ଗିରଫ କରିଛି ପୋଲିସ। ବିସ୍ମୟ ରହିଛନ୍ତି ଆମ ସାଥିରେ। ବିସ୍ମୟ, ଇଏ ଗୌରାଙ୍ଗ ବେହେରାଙ୍କ ନାମରେ ସଙ୍ଗୀନ ଅଭିଯୋଗ, ଜଣେ ମହିଳାଙ୍କ ସହିତ ତାଙ୍କ ଅନିଚ୍ଛା ସତ୍ତ୍ୱେ ସମ୍ପର୍କ ରଖିବାରେ କ'ଣ ଘଟଣା ଏକ୍ଜାକ୍ଟଲି?
ନୀଲିମା, ଦେଖନ୍ତୁ, ଇଏ ଯୋଉ ଛତ୍ରପୁର ଅଞ୍ଚଳର ଜଣେ ମହିଳା ଗତ 16 ତାରିଖରେ ଛତ୍ରପୁର ଥାନାରେ ଅଭିଯୋଗ କରିଥିଲେ ଯେ ଯିଏ କନେଷ୍ଟବଳରୁ ଓଏସ୍ଆଇ କି ଏଏସ୍ଆଇ କି ଯେତେବେଳେ ପ୍ରମୋସନ ହଉଥିଲେ ଏବଂ ଟ୍ରେନିଂ ନେଉଥିଲେ, ତାଙ୍କୁ ଓଏଏସ୍ଆଇ କୁହାଯିବ, ଗୌରାଙ୍ଗ ବେହେରା, ସିଏ ତାଙ୍କ ସହିତ ଶାରୀରିକ ସମ୍ପର୍କ ଅନିଚ୍ଛା ସତ୍ତ୍ୱେ ରଖିଥିଲେ। ଏ ନେଇ ସେ ଛତ୍ରପୁର ଥାନାରେ ଅଭିଯୋଗ କରିଥିଲେ ଏବଂ ପୁଲିସ ତଦନ୍ତ କରିଥିଲା। ତଦନ୍ତ ପ୍ରକାରେ ଏ ଯୋଉ ଗୌରାଙ୍ଗ ବେହେରାକୁ ବର୍ତ୍ତମାନ ରିଜର୍ଭ ପୋଲିସରୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ତେବେ ସେ ମହିଳା ଜଣକ ଛତ୍ରପୁର ଅଞ୍ଚଳର ବୋଲି କୁହାଯାଉଛି। ତ ତାଙ୍କ ସହିତ କେତେଥର ଇଏ ଶାରୀରିକ ସମ୍ପର୍କ ରଖିଛନ୍ତି ନା ତାଙ୍କ ସହିତ ପ୍ରେମ ସମ୍ପର୍କ ଥିଲା, ଇଏ ସବୁ ତ ବର୍ତ୍ତମାନ ପୋଲିସ ତଦନ୍ତ କରୁଛି। କିନ୍ତୁ ସବୁଠାରୁ ବଡ କଥା ହଉଛି ଯେ ଇଏ ପୋଲିସ ଜଣକ ଟ୍ରେନିଂରେ ଥିଲେ, ଏଏସ୍ଆଇ ହେଇଥାନ୍ତେ। କିଛି ଦିନ ପରେ ଯେତେବେଳେ କନେଷ୍ଟବଳ ତାଙ୍କୁ ପ୍ରମୋସନ ହଉଛି, ଓଏସ୍ଆଇ ତାଙ୍କୁ କୁହାଯିବ, ତେଣୁ ଇଏ ତାଙ୍କ ସହିତ ସମ୍ପର୍କ ରଖିଥିଲେ, ତେଣୁ ତାଙ୍କୁ ବର୍ତ୍ତମାନ ପୋଲିସ ଗିରଫ କରିଛି। ଛତ୍ରପୁର ରିଜର୍ଭ ପୋଲିସରେ ଇଏ କାର୍ଯ୍ୟରତ ଥିଲେ ଏବଂ ପୋଲିସ ବର୍ତ୍ତମାନ ପକ୍ଷରୁ କିଛି ପ୍ରତିକ୍ରିୟା ରଖିନାହିଁ। ହୁଏତ କିଛି ସମୟ ପରେ ପ୍ରତିକ୍ରିୟା ରଖିପାରିବେ ଯେ ପ୍ରକୃତରେ ଘଟଣା କଣ ଥିଲା, ସେ ମହିଳା ଜଣଙ୍କ ସହିତ ପ୍ରକୃତରେ ୟାଙ୍କର କିଛି ସମ୍ପର୍କ ଥିଲା କି ଆଗରୁ ନା କଣ।
ଜଣାପଡ଼ିବ। କିନ୍ତୁ ବଡ଼ କଥା ହେଉଛି କି ବର୍ତ୍ତମାନ ଗିରଫ କରାଯାଇଛି ଗୌରାଙ୍ଗ ବେହେରାଙ୍କୁ ଏବଂ ଆକୁ ନେଇ ବର୍ତ୍ତମାନ ତଦନ୍ତ ମଧ୍ୟ ଜାରି ରହିଛି କି ପ୍ରକୃତରେ କ'ଣ ଘଟଣା ଏବଂ ତାଙ୍କୁ ଗିରଫ କରାଯାଇଛି। ଛତ୍ରପୁର ପୋଲିସ ତାଙ୍କୁ ଆଜି ଗିରଫ କରିଛି। ଧନ୍ୟବାଦ ବିସ୍ମୟ।